ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କୃଷକଙ୍କୁ କାଳିଆ ଯୋଜନା ଉପହାର, ଉପକୃତ ହେବେ ସବୁ ବର୍ଗର ଚାଷୀ। ଏଣିକି ଦେଶର ସବୁ କମ୍ପ୍ୟୁଟର ଉପରେ ରହିବ କେନ୍ଦ୍ର ସରକାରଙ୍କ ନଜର। 10 କେନ୍ଦ୍ରୀୟ ସଂସ୍ଥାକୁ ଯାଞ୍ଚ କ୍ଷମତା ଦେଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। କଂଗ୍ରେସ ସମେତ ଅନେକ ଦଳର ବିରୋଧ। ଜୟପୁର ପୋଲିସକୁ ବଡ଼ ସଫଳତା। 5 ରାଉଣ୍ଡ ଗୁଳି ବିନିମୟରେ ଗିରଫ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଏମ୍କେ ଜାଭେଦ। ଗୋଟିଏ ବନ୍ଧୁକ ସହ ଦୁଇ ଖୋକା ଜବତ। ସେପଟେ ଗଞ୍ଜାମରେ ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଆହତ, ଚିକିତ୍ସା ପାଇଁ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି। ଏବଂ ଭଦ୍ରକ ଗ୍ରାମାଞ୍ଚଳରେ ଅଘଟଣ। ଋଣଭାର ଶୁଝି ନପାରି ଆତ୍ମହତ୍ୟା ଉଦ୍ୟମ କରୁଥିବା ଅଭିଯୋଗ। ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ଭାର ନ୍ୟସ୍ତ। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କୃଷକଙ୍କୁ ରାଜ୍ୟ ସରକାରଙ୍କ କାଳିଆ ଉପହାର। କୃଷକଙ୍କ ସହାୟତା ଏବଂ ରୋଜଗାର ବୃଦ୍ଧି ପାଇଁ ରାଜ୍ୟ ସରକାର କାଳିଆ ନାମକ ଏକ ନୂଆ ଯୋଜନା କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି। ଏହି ଯୋଜନାରେ 10,000ରୁ ଅଧିକ କୋଟି ଟଙ୍କା ବ୍ୟୟ କରି ସମସ୍ତ କ୍ଷୁଦ୍ର, ନାମମାତ୍ର ଭୂମିହୀନ ଚାଷୀ ଏବଂ କୃଷି ଶିକ୍ଷକଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ ଚାଷୀ ପରିବାରକୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏହା ସହ ଛେଳି, କୁକୁଡ଼ା, ମାଛ, ମହୁ ଆଦି ଚାଷୀ ପାଇଁ 12,500 ଟଙ୍କା ସହାୟତା ରାଶି ରହିଛି। ଏହି ଯୋଜନା ସବୁ ବର୍ଗର ଚାଷୀଙ୍କ ପାଇଁ ଲାଗୁ ହୋଇଥିବା ବେଳେ 50,000 ଟଙ୍କାର ଫସଲ ଋଣ ନେଇଥିବା ଚାଷୀଙ୍କୁ ସୁଧ ଦେବାକୁ ପଡ଼ିବ ନାହିଁ। ଏହି ଯୋଜନା ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଚାଲିବ। କମ୍ପ୍ୟୁଟର ଉପରେ କେନ୍ଦ୍ର ସରକାରଙ୍କ ନଜର। 10 କେନ୍ଦ୍ରୀୟ ସଂସ୍ଥାକୁ ଯାଞ୍ଚ କ୍ଷମତା ଦେଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ପ୍ରଥମ ଥର ପାଇଁ କୌଣସି ସଂସ୍ଥାକୁ ଏଭଳି କ୍ଷମତା ପ୍ରଦାନ କରାଯାଇଛି। ଜାତୀୟ ନିରାପତ୍ତା ଆଳରେ ନାଗରିକଙ୍କ ଉପରେ ଗୋଇନ୍ଦାଗିରି କରାଯିବା ଅଭିଯୋଗ। ସରକାରଙ୍କ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଇଲା ବିରୋଧୀ। ଏନେଇ ପାର୍ଲିଆମେଣ୍ଟର ଉଭୟ ଗୃହରେ ହଟ୍ଟଗୋଳ ମଧ୍ୟ ଦେଖାଦେଇଛି।
You'll use a web browser to log into the router. Most of them are
ଏଣିକି ସରକାରଙ୍କ ନଜରରେ ରହିବ ଆପଣଙ୍କ ବ୍ୟକ୍ତିଗତ କମ୍ପ୍ୟୁଟର। ସରକାର ଚାହିଁଲେ ଆପଣଙ୍କ କମ୍ପ୍ୟୁଟର ଜରିଆରେ ଜାଣିପାରିବେ ସମସ୍ତ ଗୋପନୀୟତା। ସିଧାସଳଖ କହିବାକୁ ଗଲେ ଜାତୀୟ ସୁରକ୍ଷା ଆଳରେ ଦେଶର ଯେକୌଣସି ବ୍ୟକ୍ତିଙ୍କ କମ୍ପ୍ୟୁଟର ଯାଞ୍ଚ କରିପାରିବେ କେନ୍ଦ୍ର ସରକାର। ଏନେଇ 10ଟି ସଂସ୍ଥାକୁ କ୍ଷମତା ଦିଆଯାଇଛି।
Wireless cards. Hi, my name's Chris Noble. I'm
ଦେଶର ସୁରକ୍ଷା ଓ ଏକତାକୁ ବିପଦ ସୃଷ୍ଟି କରୁଥିବା କୌଣସି ଘଟଣା ତଥା କାର୍ଯ୍ୟକଳାପକୁ ନେଇ ସନ୍ଦେହ ଉପୁଜିଲେ ଏହି ସଂସ୍ଥାମାନେ ସମ୍ପୃକ୍ତ କମ୍ପ୍ୟୁଟର ଯାଞ୍ଚ କରିପାରିବେ। କମ୍ପ୍ୟୁଟର ବ୍ୟବହାର କରୁଥିବା ବ୍ୟକ୍ତି ନିଜେ ପ୍ରସ୍ତୁତ କରିଥିବା ଡାଟା, ସୋସିଆଲ ମିଡିଆ ମାଧ୍ୟମରେ ଆଣିଥିବା ଡାଟାକୁ ସମ୍ପୃକ୍ତ ସଂସ୍ଥାମାନେ ଜବତ ମଧ୍ୟ କରିପାରିବେ। IT act 2000ର 69(1) ଧାରା ଅନୁସାରେ କେନ୍ଦ୍ର ଗୃହ ବିଭାଗ ଯାଞ୍ଚ ଏଜେନ୍ସିମାନଙ୍କୁ ଏହି କ୍ଷମତା ଦେଇଛନ୍ତି।
आज से 100-150 साल पहले एक कानून बना था, इंडियन टेलीग्राफ एक्ट। उस एक्ट के तहत टेलीग्राफ, जिसमें टेलीफोनी थी, वो आपकी भी सरकार रही, हमारी सरकारें भी रही, देश भर में वो कानून चलता रहा। उस कानून के तहत जहां जहां नेशनल सिक्योरिटी से संबंधित मसले आते हैं तो कुछ एजेंसीज को इंटरसेप्शन का पावर रहा है।
ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ବିରୋଧ କରିଛନ୍ତି। ଏହା ବ୍ୟକ୍ତିଗତ ସୁରକ୍ଷାର ଖୋଲା ଉଲ୍ଲଂଘନ ବୋଲି କଂଗ୍ରେସ କହିଛି। ବିଜେଡି ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ତେବେ ସାଧାରଣ ନାଗରିକ ଏଥିରେ ଆତଙ୍କିତ ହେବା ଆବଶ୍ୟକ ନାହିଁ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
Use a web browser to log into the router. Most to it.
ଯେଉଁମାନେ ପେଶାଗତ ଅପରାଧୀ ଓ ଆଇନଗତ କାର୍ଯ୍ୟକଳାପରେ ଲିପ୍ତ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସାଧାରଣ ନାଗରିକ ଏହି ଯାଞ୍ଚ ପରିସରକୁ ଆସିବେ ନାହିଁ ବୋଲି ଏକ୍ସପର୍ଟ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
Hi, my name's Chris Noble. I'm a professional
ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ବଜାରରେ ଥିବା କ୍ରିଷ୍ଣା ଜୁଏଲାରୀ ଦୋକାନରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରିଥିବା ବେଳେ ମାଲିକଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମାଲିକ ଲକ୍ଷ୍ମୀଧର ସାହୁ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ପଛରୁ ଗୋଡ଼ାଇ ବାରଙ୍ଗ ଛକ ନିକଟରେ ମାଡ଼ ମାରିବା ସହ ଟଙ୍କା ଏବଂ ସୁନା ଲୁଟି ନେଇଥିଲେ। ଏହାସହ ତାଙ୍କ ଗହଣା ଦୋକାନରେ ପଶି ସୁନା ଗହଣା ଏବଂ 7000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଏନେଇ ମାଲିକ ଜଣକ ସୋର ଥାନାରେ ଅଭିଯୋଗ କଲାପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚୁରା ଜାରି ରଖିଛି। ବାରମ୍ବାର ଏହି ଅଞ୍ଚଳରେ ଚୋରି ହେଉଥିବାରୁ ରାତି ସମୟରେ ପେଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି ହୋଇଛି।
କାଲି ରାତି 8ଟା ବେଳେ ମୁଁ ଅନ୍ତପୁର ଯେଉଁ ମୋ ଗହଣା ଦୋକାନ ଅଛି, ମୁଁ ବନ୍ଦ କରିକି ଆସିଲା ବେଳେ ବାଳାଙ୍କ ଛକର ପରେ ପରେ ପଛପଟୁ ଗୋଟେ ବାଇକ୍ ଆସିଲା। ବାଇକ୍ ଆସି ମୋ ବାଇକ୍ ଗୋଟେ ଗୋଇଠା ପକାଇଲେ। ଯେତେବେଳେ ମୁଁ ପଡ଼ିଗଲି, ସେ ତିନି ଜଣ ବାହାରିଗଲେ। ଆସି ଦୁଇଟା ହାତ ବନ୍ଧୁକ ମୋ ମୁଣ୍ଡରେ ଲଗେଇଦେଲେ। ଲଗେଇ ଦେଇକି ମୋତେ ଟେକି ଟେକା ବିଲ ମଝି ଭିତରକୁ ନେଇ ପଳେଇଲେ। ବିଲ ଭିତରେ ମୋତେ ସେ ମାନେ ବହୁତ ପିଟା ମରା କଲା। ବନ୍ଧୁକରେ ପିଲେ କହିଲେ, ତ ମାରିଦେମୁ, କହିଲା କୋଡ଼େଇ ଦେମୁ, ଯାହା ଅଛି ସବୁ ତ ବାହାର କର। ହେଲା, ସେତିକି ମୋ ହାତ ଗୋଡ଼ ପାଟି ସବୁ ବାନ୍ଧିଲେ। ବାନ୍ଧିକି ମୋ ପାଖରେ ଯେଉଁ ମୋର ଥିଲା ଦୋକାନ ବ୍ୟାଗ୍, ଦୋକାନ ଚାବି, ମୋ ପର୍ସ, ମୋବାଇଲ ସବୁ ମୋର ଛଡ଼େଇକି ନେଇଗଲେ।
ଜୟପୁର ପୋଲିସକୁ ବଡ଼ ସଫଳତା। 5 ରାଉଣ୍ଡ ଗୁଳି ବିନିମୟରେ ଗିରଫ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଏସ୍କେ ଜାଭେଦ। ଅପରାଧୀ ଜଣକୁ ଗୋଟିଏ ବନ୍ଧୁକ ଏବଂ ଦୁଇଟି ଖୋଖା ଜବତ କରିଛି ପୋଲିସ। ତେବେ ଭୋର ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଜୟପୁର ଇରିଗେସନ କଲୋନୀ ସ୍ଥିତ କେନାଲ ନିକଟରେ ଅପରାଧୀଙ୍କ ସହ ପୋଲିସ ମୁହାଁମୁହିଁ ହୋଇଥିଲେ। ଫଳରେ ଅପରାଧୀମାନେ 2 ରାଉଣ୍ଡ ଗୁଳି ଚାଳନା କରିଥିବା ବେଳେ ଏହାର ଜବାବରେ ପୋଲିସ ମଧ୍ୟ 3 ରାଉଣ୍ଡ ଗୁଳି ଚଳାଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ଏସ୍କେ ଜାଭେଦକୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଅପରାଧୀ ଫେରାର ହୋଇଥିବା ଜଣାପଡ଼ିଛି। ସେପଟେ ଜାଭେଦ ନାଁରେ ଜିଲ୍ଲାରେ ହତ୍ୟା, ଡକାୟତି ଭଳି ବିଭିନ୍ନ ସଙ୍ଗୀନ ମାମଲା ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ସେପଟେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କଲା ସମୟରେ ଆମର କିଛି କ୍ରିମିନାଲମାନଙ୍କ ସାଙ୍ଗରେ ମୁହାଁମୁହିଁ ହେଇଥିଲା, ଯେଉଁଥିପାଇଁ କି ସେମାନେ ଆମର ଉପରକୁ ପୋଲିସ ଫାୟାର କରିଥିଲେ। ପୋଲିସ ବି ତାଙ୍କ ତରଫରୁ 3 ରାଉଣ୍ଡ ଫାୟାର କରିଥିଲା, ସେମାନେ 2 ରାଉଣ୍ଡ ଫାୟାର କଲେ। 2 ରାଉଣ୍ଡ ଫାୟାର କଲା ପରେ ବୋଧେ ତାଙ୍କର ଆମୁନିସନ୍ ସରିଗଲା, ସେମାନେ ଦୌଡ଼ିବା ଆରମ୍ଭ କଲେ। ଦୌଡ଼ିବା ଆରମ୍ଭ କଲା ପରେ ଆମର ଯେଉଁ ପୋଲିସ ଟିମ୍ ଥିଲୁ, ସେମାନେ ତାକୁ ଚେଜ୍ କଲେ। ଚେଜ୍ କଲା ପରେ ତାକୁ ଧରିଲୁ। ଧରିଲା ପରେ ସେଠି ତାର ନାଁ ଆମର ଯେଉଁ ମୋଷ୍ଟ ୱାଣ୍ଟେଡ଼ ଯେଉଁ କ୍ରିମିନାଲ୍ ଅଛି ଆମର ଜୟପୁର ଟାଉନର, ଜୟପୁର ଟାଉନ୍ କାହିଁକି ଆମର କୋରାପୁଟ ଡିଷ୍ଟ୍ରିକ୍ଟର, ସେ ଜାଭେଦ ଆଖତର ଆମର ଯେଉଁ ପଠାନ ସାହିର ଅଛି, ସେ ଧରା ପଡ଼ିଲା। ଆଉ 2 ଜଣ ତାର ସାଙ୍ଗରେ ଯେଉଁମାନେ ଥିଲେ, ସେମାନେ ସେଠୁ ଆମର ଯେଉଁ ପାରା ଏଇ ଯେଉଁ ଇରିଗେସନ୍ କଲୋନୀ ଯେଉଁ ଅନ୍ଧାର ବିଲ ପଟ ସେପଟେ ଦୌଡ଼ି ଦୌଡ଼ି ପଳେଇଲେ। ତଥାପି ଚେଜ୍ କଲୁ। ଚେଜ୍ କଲା ପରେ ବି ସେ ଅନ୍ଧାରରେ କୁଆଡ଼େ ସାଇଡ଼୍ ହେଇଗଲେ, ଆମେ ସେଟା ପାଇଲୁନି ତାଙ୍କୁ ରାତିରେ।
ବ୍ରହ୍ମପୁର ପୋଲିସର ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ। ସ୍ଥାନୀୟ ଦିଗପହଣ୍ଡି ଥାନା ଅନ୍ତର୍ଗତ ଚାଙ୍ଗୁଡ଼ି ଦେଇ ପାହାଡ଼ ନିକଟରେ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଅପରାଧୀ ଜୟ ପ୍ରଧାନ ଏବଂ ତାର ସହଯୋଗୀ ନିଜକୁ ବଞ୍ଚାଇବାକୁ ଯାଇ ପୋଲିସ ଉପରକୁ ବୋମା ମାଡ଼ କରିଥିବା ସହ ଗୁଳିଚାଳନା କରିଥିଲେ। ପୋଲିସ ପକ୍ଷରୁ ହୋଇଥିବା ପାଲଟା ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଗୁରୁତର ଆହତ ହୋଇଛି। ତାର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଆହତ ଜୟଠାରୁ ପୋଲିସ ଗୋଟିଏ ମୋଟରସାଇକେଲ, ଦେଶୀ ପିସ୍ତଲ ଏବଂ ବୋମା ଜବତ କରିଛି। ଘଟଣାସ୍ଥଳରେ ଜୟର ଅନ୍ୟ ସହଯୋଗୀମାନେ ଫେରାର ଥିବାବେଳେ ସେମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ ରଖିଛି। ପୁଣି ବିଷ ପିଇ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାବରଙ୍ଗ ବଡ଼ ଗୋପାଳ ସାହିରେ। ଚାଷୀ ଜଣକ ହେଉଛନ୍ତି ଗୋପାଳ ସାହିର ହରମୋହନ ବାରିକ। ହରମୋହନ 45 ବସ୍ତା ଧାନ ନେଇ ନିକଟସ୍ଥ ସମବାୟ ସମିତିକୁ ଯାଉଥିବା ବେଳେ ସେଠାରେ ତାଙ୍କୁ ମିଲ୍କୁ ଧାନ ନେବାକୁ କୁହାଯାଇଥିଲା। ଏହାପରେ ହରମୋହନ ଧାନ ନେଇ ମିଲ୍ରେ ଦେବା ପରେ ତାଙ୍କୁ ଧାନରେ 22% ଆର୍ଦ୍ରତା ଥିବା ଏବଂ ତାଙ୍କ ଧାନ FAQ ମାନର ହୋଇଥିବା କୁହାଯାଇ ଫେରାଇ ଦିଆଯାଇଥିଲା, ଯାହାଫଳରେ ଚାଷୀ ଜଣକ ସେଠାରୁ ଫେରି ସମବାୟ ସମିତିଠାରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଚାଷୀଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଭଦ୍ରକ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆସି ଚାଷୀ ଏବଂ ତାଙ୍କ ପରିବାରକୁ ଭେଟିଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଦ୍ୱିପହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାରେ ଥିବା ଦୀନକୃଷ୍ଣ ମହାବିଦ୍ୟାଳୟ ସମ୍ମୁଖରେ ସଡ଼କ ଦୁର୍ଘଟଣା। ଅଟୋ ସହ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ ପରୀକ୍ଷାର୍ଥୀ ସହ 3 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ସକାଳେ ପରୀକ୍ଷା ଦେବାକୁ ସ୍କୁଟିରେ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଯାତ୍ରୀବାହୀ ଅଟୋ ସ୍କୁଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପରୀକ୍ଷାର୍ଥୀଙ୍କର ଦୁଇଟି ଆଙ୍ଗୁଠି କଟିଯିବା ସହିତ ଜଙ୍ଘ ହାଡ଼ ଭାଙ୍ଗି ଯାଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମହାବିଦ୍ୟାଳୟ ସମ୍ମୁଖରେ 57 ନମ୍ବର ରାଜ୍ୟ ରାଜପଥ ହୋଇଥିବାରୁ ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଥିବାରୁ ପ୍ରଶାସନ ନୀରବ ରହିଛି। ଏହାର ପ୍ରତିବାଦରେ ମହାବିଦ୍ୟାଳୟର ପରୀକ୍ଷାର୍ଥୀମାନେ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାକୁ ଅବରୋଧ କରିଥିଲେ। ଜଳେଶ୍ୱର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଘଟଣାକାରୀଙ୍କୁ ବୁଝାସୁଝା କରି କଲେଜ ସମ୍ମୁଖରେ ହମ୍ପସ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ରାଜନୈତିକ ଶତ୍ରୁତାକୁ ନେଇ ଉନ୍ମୁକ୍ତ କାଣ୍ଡ। କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ସଫା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ନାୟକଙ୍କ ଘରେ ପଶିଲେ ବର୍ତ୍ତମାନର ସରପଞ୍ଚ ମହିଳା ଖିଲାର ଏବଂ ତାଙ୍କ ସମର୍ଥକ। ତେବେ ପ୍ରଫୁଲ୍ଲଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହ ତାଙ୍କୁ ମାଡ଼ ମାରିଥିବା ବେଳେ ଘରର ମହିଳାମାନଙ୍କୁ ଟଣା ଓଟରା କରିଥିଲେ ପ୍ରମୀଳା। ଫଳରେ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଥିବା ବେଳେ ଆକ୍ରମଣ ଦ୍ୱାରା ପ୍ରଫୁଲ୍ଲଙ୍କ ସ୍ତ୍ରୀ ଆହତ ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତରକୁ ନେଇ ବିରୋଧ। ସୂଚନା ଅନୁସାରେ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ କରଞ୍ଜିଆ ଉପଖଣ୍ଡକୁ ସ୍ଥାନାନ୍ତରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ବାବଦରେ ପାଞ୍ଚ ପୀଢ଼ ଉପଖଣ୍ଡର ଅଧିବାସୀ ଜାଣିବା ପରେ ଏକ ସର୍ବଦଳୀୟ ବୈଠକ ଡାକି ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯଦି ସରକାର ଆଗାମୀ ଦିନରେ ଏହାକୁ ସ୍ଥାନାନ୍ତର କରନ୍ତି, ତେବେ ପଞ୍ଚପୀଢ଼ବାସୀ ଏକତ୍ରିତ ହୋଇ ଅର୍ଥନୈତିକ ଅବରୋଧ କରିବା ସହ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ନେଇ ଚେତାବନୀ ଦେଇଛନ୍ତି।
ବିକଳ୍ପ ବ୍ୟବସ୍ଥା ବହୁତ ରହିଛି। ବିକଳ୍ପ ବ୍ୟବସ୍ଥା ମାନେ ବର୍ତ୍ତମାନ ଆମେ ଜାଣିଲା ପରେ କରଞ୍ଜା ଜନସାଧାରଣ, ପାଞ୍ଚପୀଢ଼ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏ ଅସନ୍ତୋଷ ପ୍ରକାଶ କରିବା ପରେ ଗଲାକାଲି ଠାରୁ ବିରାଟ ବଡ଼ ବୈଠକ ବସିଥିଲା ଏବଂ ବୈଠକରେ ସମାଧାନ ହେଲା ଯେ କରଞ୍ଜାର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇକି ଯେଉଁ ବୈଠକ ବସିଥିଲା, ବିଭିନ୍ନ ଅନ୍ତପ୍ରାନ୍ତରୁ ଆସିଥିଲେ ସମସ୍ତ କରଞ୍ଜା ପାଞ୍ଚପୀଢ଼ବାସୀ। ହାଇକୋର୍ଟରେ ଗୋଟେ ଫାଇଲ୍ ହେଉଛି ଏବଂ ସେମାନେ ଆମର ସଭ୍ୟ ଚାଲିଗଲେଣି ମଧ୍ୟ ସେଠିକୁ।
କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ମେଟ୍ରୋଠାରେ ଥିବା ଗ୍ରାମୀଣ ବ୍ୟାଙ୍କରେ ଟଙ୍କା ହଡ଼ପ ଘଟଣା। ବ୍ୟାଙ୍କରେ କାର୍ଯ୍ୟରତ ଶାଖା ପରିଚାଳକ ପ୍ରବୀଣ ରଞ୍ଜନ ଠାକୁର ଏବଂ କେସିୟର ଲଳିତ ଶବର ଏହି ବ୍ୟାଙ୍କରୁ 1,23,30,000 ଟଙ୍କା ହଡ଼ପ କରିଥିବା ଜଣାପଡ଼ିଛି। ଏହି ଟଙ୍କାକୁ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର 8ଟି ଆକାଉଣ୍ଟକୁ 13ଟି ପର୍ଯ୍ୟାୟରେ ଟ୍ରାନ୍ସଫର କରିଥିବା କଥା ବ୍ୟାଙ୍କର ଆଞ୍ଚଳିକ ପରିଚାଳକ ଅସୀମ ପାତ୍ର କୋକସରା ଥାନାରେ ଗତ 19 ତାରିଖରେ ମ୍ୟାନେଜର ଏବଂ କେସିୟର ନାଁରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ପୋଲିସ ଦୁଇ ଜଣଙ୍କୁ ପଚାରିବାରୁ କୌଣସି ଏକ କମ୍ପାନୀର ପ୍ରଲୋଭନରେ ବିଭିନ୍ନ କମ୍ପାନୀ ଆକାଉଣ୍ଟକୁ ପଠାଇଥିବା ସ୍ୱୀକାର କରିଛନ୍ତି। ଏନେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କଥା କହିଛନ୍ତି ଥାନା ଅଧିକାରୀ ଉତ୍ତମ କୁମାର ସାହୁ। ବାଲେଶ୍ୱର ଜିଲ୍ଲା ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ଯୋଗାଣ ଅଫିସ ଘେରାଉ କରାଯାଇଛି। ଏହି ଘେରାଉ କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସଭାପତି ମହେନ୍ଦ୍ର ଦାସଙ୍କ ନେତୃତ୍ୱରେ କରାଯାଇଥିଲା। ଏଥିରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲାରେ ଧାନ ମଣ୍ଡି ଖୋଲିବାରେ ଅହେତୁକ ବିଳମ୍ବ ସାଙ୍ଗକୁ ଚାଷୀଙ୍କୁ ଧାନର କୁଇଣ୍ଟାଲ ପିଛା ଅଧିକ ଦର ବଢ଼ାଇବା ଦାବିକୁ ନେଇ ଅଫିସକୁ ଘେରାଉ କରିବା ସହ ପ୍ରତିବାଦ କରିଛନ୍ତି। ଏହି ପ୍ରତିବାଦ ସଭାରେ ଜିଲ୍ଲା ବିଜେପି ସଭାପତି ମଦନ ମୋହନ ଦତ୍ତ, କେନ୍ଦ୍ରୀୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ଗୌରାଙ୍ଗ ଦାସଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଦ୍ୱିପହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶହୀଦ କରୁଣାକର ସିଂ ନାୟକଙ୍କ 158ତମ ଶ୍ରାଦ୍ଧ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାର କୁଲବୀରା କଲେଜ ପଡ଼ିଆରେ ପହଞ୍ଚି 14ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ ସଭାରେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି, ମନ୍ତ୍ରୀ ରମେଶ ମାଝୀଙ୍କ ସମେତ ବହୁ ମନ୍ତ୍ରୀ, ନେତା, ହଜାର ହଜାର ଅଧିବାସୀ ଯୋଗ ଦେଇଥିଲେ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଉଚ୍ଚ ପଦାଧିକାରୀଙ୍କ ସହ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। ମାତ୍ର ଯେଉଁମାନଙ୍କ ପାଇଁ ଯୋଜନା ହେଉଛି, ସେମାନଙ୍କ ପାଇଁ ତାହା ସାତ ସପନ। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଗୁଡ଼ିକ ଲାଗୁଛି ଯେମିତି ଧୂଆଁବାଣ ସଦୃଶ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର ଓଟିଏମ୍ କଲୋନୀରେ 12 ନମ୍ବର ୱାର୍ଡରେ। 11 ବର୍ଷର ବାଳକ ଦୀର୍ଘ 8 ବର୍ଷ ଧରି ଚର୍ମ ରୋଗରେ ଆକ୍ରାନ୍ତ, ଯାହାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚୌଦ୍ୱାର ଓଟିଏମ୍ କଲୋନୀରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଚୌଦ୍ୱାର ଓଟିଏ କଲୋନୀରେ ନିଜ ବାପାଙ୍କ ପାଖରେ ରୁହନ୍ତି ରଶ୍ମିତା ଏବଂ ତାଙ୍କ ଏକମାତ୍ର ପୁଅ ଗଣେଶ, ଯାହାଙ୍କର ବୟସ 11 ବର୍ଷ। ଗଣେଶଙ୍କୁ 3 ବର୍ଷ ହୋଇଥିବା ବେଳେ ସେ ଅଜଣା ଚର୍ମ ରୋଗରେ ଆକ୍ରାନ୍ତ ଥିଲେ। ସେହି ସମୟରୁ ଗଣେଶଙ୍କ ବାପା ସୁରଟ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି। ଗଣେଶ ଏବେ ମଧୁସୂଦନ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛନ୍ତି।
ପୁଅର ହେଉଛି ସ୍କିନ୍ ଡିଜିଜ୍, ଚର୍ମ ରୋଗ ଅଛି, ଯାହାକି ଆର୍ଥିକ ଅବସ୍ଥା ସକାଶେ ମୁଁ ବାପା ମା' ପାଖରେ ଅଛି। ମୋ ସ୍ୱାମୀ ଛାଡ଼ି ଦେଇଛନ୍ତି। ଆଉ ପୁଅ ବାପା ଓଟିଏମ୍ରେ ସର୍ଭିସ୍ କରିଥିଲେ, ଯାହାକି ବାପାଙ୍କର ଚାକିରି ବି ପଳେଇଲାଣି। ଆଜି ଅସୁବିଧା ସକାଶେ ମୁଁ ବାପା ମା' ପାଖରେ ଅଛି। ବାପାଙ୍କ ଯାହା ପେନସନରେ ଘର ଚଳୁଛି ଆଉ ପୁଅର ଟ୍ରିଟମେଣ୍ଟ ଚାଲିଛି ମୋର।
ପାଠ ପଢ଼ିଲେ ମୋତେ କଷ୍ଟ ହେଉଛି, ମୋତେ ସ୍କୁଲ ଛାଡ଼ୁନାହାନ୍ତି। ମୁଁ ପାଠ ପଢ଼ିବି।
8 ବର୍ଷର ଏ ଅଜଣା ରୋଗ କିଛି ବର୍ଷ ହେବ ଅଧିକ ହେବାରେ ଲାଗିଛି। ରୋଗ ଦିନକୁ ଦିନ ବଢୁଥିବାରୁ ସେ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି। ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ପୁଅର ଚିକିତ୍ସା କରିପାରୁନାହାନ୍ତି। ପୁଅର ଆରୋଗ୍ୟ ପାଇଁ ମା ପ୍ରଶାସନକୁ ଗୁହାରି କରି ନିରାଶ ହେବା ପରେ ଏବେ କେବଳ ଭଗବାନଙ୍କ ଉପରେ ଭରସା କରିଛନ୍ତି। କେହି ସହୃଦୟ ବ୍ୟକ୍ତି ତାଙ୍କର ଏକମାତ୍ର ପୁଅର ଚିକିତ୍ସା ପାଇଁ ଆକାଉଣ୍ଟ ନମ୍ବର 8117822728ରେ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି।
ଆଉ ସେ ପିଲାକୁ ମୁଁ ଛୋଟବେଳୁ ଦେଖୁଛି। ଛୋଟବେଳେ ତାର କିଛି ପ୍ରୋବ୍ଲେମ୍ ନଥିଲା। ବର୍ଷେ ପରେ ସେ ପିଲାର ଆଜି ପର୍ଯ୍ୟନ୍ତ ଧୀରେ ଧୀରେ ରୋଗଟା ବଢ଼ି ଚାଲିଛି। ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ମାନେ ଭଲ ହେବାର କିଛି ଆଉ ମାନେ ଜଣାପଡ଼ୁନି। ସେ ସେମିତି ସବୁବେଳେ ମାନେ ଚର୍ମ ରୋଗଟା ଧୀରେ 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 ବଢ଼ି ଚାଲିଛି। ପିଲାଟା ପାଠ ବି ପଢ଼ି ପାରୁନି, ସ୍କୁଲ ଯାଇପାରୁନି। ତାର ପାଠ ପଢ଼ିବାକୁ ଇଚ୍ଛା ଅଛି, ଆଉ ଆର୍ଥିକ ଅବସ୍ଥା ଟିକେ ଭଲ ନଥିବାରୁ ସେ କିଛି କରିପାରୁନାହାନ୍ତି।
ଗଣେଶ ସ୍କୁଲରେ ଭଲ ପଢ଼େ। ତା ଦେହ ଖରାପ ହେବାରୁ ସେ ସବୁଦିନ ସ୍କୁଲ ଆସିପାରୁନାହିଁ।
ୱାର୍ଡ଼ର ରଶ୍ମିତା ଜେନାଙ୍କର 11 ବର୍ଷର ପୁଅ ଗଣେଶ ଜେନା ଯେଉଁ ଭୟାନକ ଚର୍ମ ରୋଗରେ ଆକ୍ରାନ୍ତ ହେଇଛି, ସେଇଟା ଆମ ଦୃଷ୍ଟିରେ ଥିଲା ଏବଂ ନିକଟରେ ଯେଉଁ ସରକାରଙ୍କ ତରଫରୁ ଭିନ୍ନକ୍ଷମ ଶିବିର କରାଯାଇଥିଲା ଚୌଦ୍ୱାରରେ, ସେଥିରେ ତାଙ୍କୁ ଭିନ୍ନକ୍ଷମ ଭତ୍ତା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଅପେକ୍ଷା କରିଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ ଚୌଦ୍ୱାର ପୌର ପରିଷଦରେ ଲାଗୁ ହେବ, ସେ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରି ତାଙ୍କର ଚିକିତ୍ସା କରିବା ପାଇଁ ସମସ୍ତ ବ୍ୟବସ୍ଥା କରିବୁ।
ତେବେ ଏଭଳି ପରିସ୍ଥିତିରେ ଗଣେଶଙ୍କୁ କେବେ ମିଳିବ ସରକାରୀ ସହାୟତା ଆଉ ସେ ମୁକ୍ତି ପାଇବେ ବନ୍ଦୀ ଜୀବନରୁ, ତାହା ସମୟ ହିଁ କହିବ। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ପୀରହାଟ ବଜାରରେ ପୁଣି ନକଲି ନୋଟ୍ର ପର୍ଦ୍ଦାଫାଶ ହୋଇଛି। ଜଣେ ମହିଳା ଦୋକାନୀକୁ ଦୁଇ ଜଣ ଯୁବକ ସଉଦା କିଣି 9ଟି 200 ଟଙ୍କିଆ ନୋଟ୍ ଦେଇଥିଲେ। ତେବେ ଗତକାଲି ଉକ୍ତ ଟଙ୍କାକୁ ମହିଳା ଜଣକ ମହାଜନକୁ ଦେଇଥିବା ବେଳେ ତାହା ନକଲି ବୋଲି ଜଣାପଡ଼ିଛି। ମହିଳା ଜଣକ ବହୁ ଖୋଜାଖୋଜି କରିବା ପରେ ସ୍ଥାନୀୟ ମାଲପୁର ଗାଁର ଜନୈକ ନାବାଳକ ସାମଲ ଥିବା ଜାଣି ପୀର ପୋଲିସକୁ ଖବର ଦେଇଥିଲେ। ନାବାଳକ ଜଣକ ସ୍ଥାନୀୟ ପିଏମ୍ଏସ୍ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଚୋରକୁ ଧରି ନିର୍ଦ୍ଧୁମ ପିଟିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ସାହସପୁର ଗାଁର ସଲିସ ସାହାଙ୍କ ଘରେ ଚୋର ପଶିଥିବା ଜାଣି ଗ୍ରାମବାସୀ ଚୋରକୁ ଧରି ମାଡ଼ ମାରିବା ସହ ଗୋପାଳପୁର ପୋଲିସକୁ ଜିମା ଦେଇଛନ୍ତି। ଚୋର ଜଣକ ଅଞ୍ଜି ଗାଁର କୁନା ରାଉତ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସାଲିମଙ୍କ ଘରୁ ଚୋର ଜଣକ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ପରିବାର ଲୋକେ ଓ ଗ୍ରାମବାସୀ ମିଶି ତାଙ୍କୁ କାବୁ କରିଥିଲେ। ଚୋରକୁ ଧରି ନିସ୍ତୁକ ମାଡ଼ ମାରିବା ସହ ଗୋପାଳପୁର ପୋଲିସ ଫାଣ୍ଡିକୁ ନେଇଥିଲେ। ପୋଲିସ ଚୋରକୁ ଉଦ୍ଧାର କରି ତଦନ୍ତ ଚଳାଇଛି।
ମୟୂରଭଞ୍ଜ ଜିଲ୍ଲା ତିନିଟିଆ ଗାଁରେ କୁକୁଡ଼ା ଫାର୍ମକୁ ନେଇ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ସୂଚନା ଅନୁସାରେ ଉକ୍ତ ଗାଁରେ ସରକାରୀ ନିୟମକୁ ଅଣଦେଖା କରି 2013 ମସିହାରେ ୱେଷ୍ଟର୍ଣ୍ଣ ହେଚାରୀ ଏକ କୁକୁଡ଼ା ଫାର୍ମ ତିଆରି ହୋଇଥିଲା, ଯାହାଫଳରେ ବିଭିନ୍ନ ଫାଇଦା ଯୋଗୁଁ ଲୋକେ ପ୍ରଥମେ ଏହାକୁ ବିରୋଧ କରିନଥିଲେ। କିନ୍ତୁ ବର୍ତ୍ତମାନ ଏଥିଯୋଗୁଁ ଲୋକମାନେ ଅଧିକ ରୋଗାକ୍ରାନ୍ତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଶେଷରେ ହେଡଲାଇନ୍ସ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କୃଷକଙ୍କୁ କାଳିଆ ଯୋଜନା ଉପହାର, ଉପକୃତ ହେବେ ସବୁ ବର୍ଗର ଚାଷୀ। ଏଣିକି ଦେଶର ସବୁ କମ୍ପ୍ୟୁଟର ଉପରେ ରହିବ କେନ୍ଦ୍ର ସରକାରଙ୍କ ନଜର। 10 କେନ୍ଦ୍ରୀୟ ସଂସ୍ଥାକୁ ଯାଞ୍ଚ କ୍ଷମତା ଦେଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। କଂଗ୍ରେସ ସମେତ ଅନେକ ଦଳର ବିରୋଧ। ଜୟପୁର ପୋଲିସକୁ ବଡ଼ ସଫଳତା, 5 ରାଉଣ୍ଡ ଗୁଳି ବିନିମୟରେ ଗିରଫ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଏମ୍.କେ. ଜାଭେଦ। ଗୋଟିଏ ବନ୍ଧୁକ ସହ 2 ଖୋକା ଜବତ। ସେପଟେ ଗଞ୍ଜାମରେ ବ୍ରହ୍ମପୁର ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଆହତ, ଚିକିତ୍ସା ପାଇଁ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି। ଏବଂ ଭଦ୍ରକ ଗ୍ରାମାଞ୍ଚଳରେ ଅଘଟଣ, ଋଣଭାର ଶୁଝି ନପାରି ଆତ୍ମହତ୍ୟା ଉଦ୍ୟମ କରୁଥିବା ଅଭିଯୋଗ, ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ଭାର ନ୍ୟସ୍ତ। ଦ୍ୱିପହର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।